ଏଇ ଗହୀର ବିଲ ଦେଇ ଯେଉଁ ମୁଁ ବର୍ତ୍ତମାନ ଆସୁଛି, ଗୋଟେ ବିରଳ ଜାଗାକୁ ଆସୁଛି, ଯାହା ଏ ଗାଁ ପାଇଁ ନୁହେଁ, ପୁରା ଓଡ଼ିଶା ପାଇଁ ବିରଳ ଜାଗା। ଆସନ୍ତୁ ଯିବା, ଦେଖିବା ସେ ବିରଳ ଜାଗାଟି କ'ଣ। ଦୀର୍ଘ 20 ମିନିଟର ଏଇ ଗହୀର ରାସ୍ତାରେ ଆସିଲା ପରେ ଆମେ ବର୍ତ୍ତମାନ ପହଞ୍ଚିଛୁ ସେହି ଅଜୁବା ସ୍ଥାନରେ, ସେଇ ବିଚିତ୍ର ସ୍ଥାନ ଯେଉଁଠି ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ। ଆଉ ଆପଣମାନଙ୍କୁ ଏଇ ସ୍ଥାନର ଦୃଶ୍ୟ ଦେଖେଇବୁ। ଚାଲନ୍ତୁ ଦେଖିନେବା ପ୍ରଥମେ କ'ଣ ରହିଛି ଏଠାର ଦୃଶ୍ୟ। ଦୀର୍ଘ 20 ମିନିଟର ଯେଉଁ ଅପେକ୍ଷା ପରେ, ଦୀର୍ଘ ମିନିଟର ଯେଉଁ ଗହୀର ରାସ୍ତା ପରେ ଆମେ ଆସି ପହଞ୍ଚିଛୁ ସେଇ ସରକାରୀ ଅନୁଷ୍ଠାନରେ। ଇଏ ହେଉଛି ସେଇ ସରକାରୀ ଅନୁଷ୍ଠାନ ଯେଉଁଠି ଇଞ୍ଜିନିୟର ମାନେ ପ୍ଲାନ୍ ଦେଇକରି ଏଠି ବିଲ୍ଡିଂ କରିଛନ୍ତି ଆଉ ସରକାରୀ କର୍ମଚାରୀମାନେ ଆକୁ ଆପ୍ରୁଭ୍ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଇଏ ଯେଉଁ ସରକାରୀ ଅନୁଷ୍ଠାନ, ଏଠି ଆସିବେ ଛୋଟ ଛୋଟ କୁନି କୁନି ପିଲାମାନେ ପାଠ ପଢ଼ିବା ପାଇଁ, କିନ୍ତୁ ୟାର ଚାରିପାଖ ଆପଣଙ୍କୁ ଯେଉଁ ଦେଖୁଥିଲେ, ଆଜି ଏଠି କୌଣସି ରାସ୍ତା ନାହିଁ। ଏଠି ବର୍ତ୍ତମାନ ଧାନ କଟା ହେଇଯାଇଛି, ସେଥିପାଇଁ ଆମକୁ 20 ମିନିଟ୍ ସମୟ ଲାଗିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ବର୍ଷା ଦିନେ ଏଠି କୁନି କୁନି ପିଲାମାନେ କିଭଳି ଆସିବେ? ଇଏ ହେଉଛି ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଶିଶୁ ପଞ୍ଚାୟତରେ ଥିବା ଛେନୁଅ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ପ୍ରଥମରୁ ପଞ୍ଚମ ଯାଏଁ କୁନି କୁନି ପିଲାମାନେ ପଢ଼ିବା ପାଇଁ ଆସନ୍ତି। ଆଉ ଏଠି ଏତେ ଅଜୁବା ଲାଗୁଛି ଏ ଜାଗାଟି ଦେଖିଲେ କି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଚାରିପଟେ ହେଉଛି ଗହୀର, ଯେଉଁଠି ପାଣି ମଧ୍ୟ ଜମି କରି ରହେ ଏବଂ ସାପ ବେଙ୍ଗ ଭଳି ବିଭିନ୍ନ ସରୀସୃପମାନଙ୍କର ଏଠି ଯେଉଁଠି ତାଙ୍କର ଆସର ଜମେ। କିନ୍ତୁ ସେଇଭଳି ସ୍ଥାନରେ କିଭଳି ବାପା ମା' ମାନେ ଛୋଟ କୁନି କୁନି ପିଲାଙ୍କୁ ପଠାଇବେ? କଥା ଉଠୁଛି, ଯଦି ଏଭଳି ଭାବରେ ବିଭିନ୍ନ ଜଙ୍ଗଲ ମଧ୍ୟରେ ଯେଉଁଠି ରାସ୍ତା ନାହିଁ, ଯେଉଁଠି ଇଲେକ୍ଟ୍ରିଫିକେସନ୍ ନାହିଁ, ଯେଉଁଠି ପାନୀୟ ଜଳର ସମସ୍ୟା ରହିଛି, ସେଭଳି ଜାଗାରେ ଯଦି ସ୍କୁଲ କରାଯାଏ, ତାହେଲେ ଏ ସରକାରଙ୍କର ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ଏଇ ଟଙ୍କା ଏଠି ବାଟମାରଣା ପାଇଁ ନୁହେଁ ତ? ଆପଣମାନେ ବାସ୍ତବରେ ନିଜେ ମଧ୍ୟ ଅନୁଭବ କରୁଥିବେ ଏଠି କିଭଳି ଭାବରେ ସ୍କୁଲ ଚାଲିଛି। ଇଏ ସ୍କୁଲକୁ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ, ଏ ସ୍କୁଲକୁ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ କିପରି ଆସୁଥିବେ ଆଉ ପିଲାମାନେ ମଧ୍ୟ କିପରି ଆସୁଥିବେ। ଦେଖିବାକୁ ବାକି ରହିଲା ଏ ସ୍କୁଲକୁ ରାସ୍ତା କେବେ ହେଉଛି ନା ଏ ସ୍କୁଲ ଏଠୁ ଅନ୍ୟତ୍ର ଉଠିକି ଅନ୍ୟ ଜାଗାରେ ଚାଲୁ ରହୁଛି।